ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶାନ୍ତିସ୍ୱରୂପ ପଟ୍ଟନାୟକଙ୍କ ବଦଳିକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଛି। କାର୍ଯ୍ୟରତ ଡାକ୍ତରଙ୍କୁ ନବରଙ୍ଗପୁର ସିଡିଏମ୍ଓ କାର୍ଯ୍ୟାଳୟ ପତ୍ର ସଂଖ୍ୟା 9394 ତାରିଖ 9/11/20 ପ୍ରକାରେ ଉମରକୋଟ ଡାକ୍ତରଖାନାକୁ ବଦଳି କରାଯାଇଛି। ତେବେ ଆଜି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ମୁଖ୍ୟ ଅଖିଳ ଭତ୍ରାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ମେଡିକାଲ ଅଫିସର ସମଲାଇ ପ୍ରସାଦ ପଣ୍ଡାଙ୍କୁ ଘେରାଉ କରି ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସରଙ୍କ ସମେତ 3 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ମେଡିକାଲ ଅଫିସର ଅଫିସ କାର୍ଯ୍ୟାଳୟ ସମ୍ଭାଳୁଥିବା ବେଳେ ଡାକ୍ତର ଶାନ୍ତିସ୍ୱରୂପ ପଟ୍ଟନାୟକ, ଡାକ୍ତର କପି ପୀର ପ୍ରସାଦ ଶତପଥୀ, ଡାକ୍ତର ସଚିକାନ୍ତ ଲେଙ୍କା ପ୍ରମୁଖ ରୋଗୀ ସେବା ତୁଲାଉଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଠାରେ ଶିଶୁ ବିଶେଷଜ୍ଞ, ଦାନ୍ତ ବିଶେଷଜ୍ଞ, ସ୍ତ୍ରୀ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଏହା ସତ୍ତ୍ୱେ ଏଠାରୁ ଜଣେ ଡାକ୍ତରଙ୍କୁ ଉମରକୋଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ଦୁର୍ଭାଗ୍ୟର ବିଷୟ ହୋଇଛି। ଏଠାରେ ନିୟୋଜିତ ଡାକ୍ତରମାନେ କରୋନା ପରିସ୍ଥିତିରେ ମଧ୍ୟ ଦିନରାତି ରୋଗୀ ସେବା କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ କର୍ତ୍ତବ୍ୟନିଷ୍ଠ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିବା ବିଷୟକୁ ସାଧାରଣରେ ଗ୍ରହଣ କରାଯାଇପାରୁନି। ଅନ୍ୟପଟେ ଡାକ୍ତରଙ୍କ ବଦଳି ବାତିଲ ଆଦେଶ ନ ଆସିବା ପର୍ଯ୍ୟନ୍ତ ଡାକ୍ତରଖାନା ସମ୍ମୁଖରେ ଶାନ୍ତିଶୃଙ୍ଖଳାର ସହ କୋଭିଡ ନିୟମକୁ ପାଳନ କରି ଧାରଣା ଦିଆଯାଉଥିବା ଶ୍ରୀ ଭତ୍ରା ପ୍ରକାଶ କରିଛନ୍ତି। ସେହିପରି ଗତ ଏପ୍ରିଲ ମାସରୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶବବାହକ ଗାଡ଼ି ଯୋଗାଇଥିବା ନେଇ ଚିଠି ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଗାଡ଼ି ଆସିପାରୁନାହିଁ। ଡାକ୍ତରଙ୍କ ବଦଳି ବାତିଲ କରିବା ସହ ଶବବାହକ ଗାଡ଼ି ନ ଆସିବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ କରାଯିବ ନାହିଁ ବୋଲି ଶ୍ରୀ ଭତ୍ରା କହିଛନ୍ତି। ଖବର ପାଇ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ବିଧାୟକ ସଦାଶିବ ପ୍ରଧାନ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ଓ ଗ୍ରାମବାସୀଙ୍କୁ ସମସ୍ତ ଦାବି ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ତେନ୍ତୁଳିଖୁଣ୍ଟି ସରକାରୀ ମେଡ଼ିକାଲରେ ଦୀର୍ଘ ଦିନ ହେଲା ବହୁତ ସମସ୍ୟା ଲାଗି ରହିଛି। ଏହାକୁ ନେଇ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ତେନ୍ତୁଳିଖୁଣ୍ଟି ଯେହେତୁ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ଏବଂ ତେନ୍ତୁଳିଖୁଣ୍ଟିରୁ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତେନ୍ତୁଳିଖୁଣ୍ଟି ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତାହା ସହିତ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ଅନେକ ପଞ୍ଚାୟତ ଏବଂ ପଡ଼ୋଶୀ ନନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଲୋକ ଏଠି ନିର୍ଭର କରନ୍ତି। କିନ୍ତୁ ଯଥାର୍ଥ ଦାବିକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ବାଧ୍ୟ ହୋଇ ଆମେ ଆଜି ତେନ୍ତୁଳିଖୁଣ୍ଟି ସରକାରୀ ମେଡ଼ିକାଲ ସମ୍ମୁଖରେ ଗଣଧାରଣା ଦେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଗଣଧାରଣା ଓହରିବାର ନାହିଁ।
ଏଇଟା ତ ଉଚିତ କଥା କରୁଛନ୍ତି। ଯାହା ସମସ୍ୟା ଲାଗି ରହିଛି ଆମର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଦିନରୁ ବହୁତ ସମସ୍ୟା ଅଛି ଏଠି। ମୁଁ ଜଣେ ପୂର୍ବତନ ସରପଞ୍ଚ ଏ ଅଞ୍ଚଳ। ବହୁତ ଲୋକଙ୍କର ଆମେ ଯେତେବେଳେ ମେଡ଼ିକାଲକୁ ଆସୁଛୁ ଲୋକଙ୍କୁ ନେଇକି ଆଲୋକ ସ୍ୱାସ୍ଥ୍ୟ ସେବା ଭଲ ମିଳୁନାହିଁ, ଯେହେତୁ ଆମର ଡାକ୍ତର ଅଭାବ। ଯେଉଁ ଆମର ଯୁବଶକ୍ତି ଯେଉଁ ଧାରଣାରେ ବସିଛନ୍ତି ସେ ଯୁକ୍ତିଯୁକ୍ତ। ଅନେକ ଥର ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାହେଇଛି, ରାଜ୍ୟ ସରକାର ମଧ୍ୟ କୁହାହେଇଛି, କିନ୍ତୁ ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ପିଲାମାନେ ଯେଉଁ ବସିଛନ୍ତି ରାଜରାସ୍ତାକୁ ଓହ୍ଲେଇବେ ଯଦି ଦାବି ପୂରଣ ନହେଲେ, ସେଇ ଜିନିଷ ଆସିକି ଆମେ ବୁଝାସୁଝା କରୁଥିଲୁ। ଆଉ ଡାକ୍ତରଖାନାରେ ତ ଡାକ୍ତର ନାହାନ୍ତି, ଆଉ ଯେତିକି ଆବଶ୍ୟକ ଡାକ୍ତର ନାହାନ୍ତି ଏଠି କହିଲେ ଚଳେ। ଲୋକମାନେ ବହୁତ ସମସ୍ୟା, ଯେମିତିକି ଆମର ପାହାଡ଼ିଆ ଅଞ୍ଚଳ ଅଛି, ଦୁର୍ଗମ ଅଞ୍ଚଳ ଅଛି, ସେ ଅଞ୍ଚଳ ଲୋକମାନେ ଆସିବାଟା, ଏଠି ଆସିକି ରହିବାଟା, ଇଏ କରିବାଟା କିଛି ଗୋଟେ ସୁବିଧା ପାଇପାରୁନାହାନ୍ତି। ଯେହେତୁ ଷ୍ଟାଫ୍ କମ୍, ଡାକ୍ତର କମ୍, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ଏ ଅଞ୍ଚଳବାସୀ ହେଉଛନ୍ତି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aashtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।